ଯଦି ଯାବୁ ଗୋଟେ ଆଇସ୍କ୍ରିମ୍ ଆଣିବି।
କିରା?
ଆଇସ୍କ୍ରିମ୍।
ମୋତେ ମୁଁ ଦେଲେ ତ ଆଇସ୍କ୍ରିମ୍ ଆଣିଦେବୁ। ମୁଁ ଆଇସ୍କ୍ରିମ୍ ଖାଏନି। ଏ ବିଲେଇଟାକୁ ଚାବି ଦେଇଥିଲା କିରା କହିପାରିବିନି, ମାନେ କ'ଣ ଚାବି ଦେଇଥିଲା, କ'ଣ ଖାଇ ଦେଇଥିଲା କି କ'ଣ, ମାନେ ଛଟି ବି ଦେଇଥିଲା। ଆଉ ତାକୁ କ୍ଷୀର ଫିର ବି ଦିଆହେଉଥିଲା। ଆନା ଆମ ଘର ପାଖରେ ହିଁ ରହୁଥିଲା। ଆମ ଘରକୁ ଆସେ, ଖାଇବା ପାଇଁ ଦିଏ। ତ ଆଜି କାଲି ଛୋଟ ବଡ଼ ହେଉଥିଲା, ଆଜି ଡେଡ଼୍ ହେଇଗଲା, ମାନେ ଡେଡ଼୍ ହେଇଗଲା। ତ ନେଉଛି ଏଟାକୁ, ମାନେ ଗୋଟେ ଗାଡ଼ ଖୋଳିକି ପୋତିଦେବି। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ରୁନା, ଡେଲି ଲାଇଫ୍ ବ୍ଲଗ୍ ବନାଏ। ତ ସକାଳୁ ଉଠିକି ଦେଖିଲେ ଗୋଟେ ବିଲେଇଟେ କାଲି, ମାନେ ଗୋଟେ ବିଲେଇଟାକୁ ସାପ କାମୁଡ଼ି ଦେଇଥିଲା ନା କ'ଣ ଖାଇ ଦେଇଥିଲା କ'ଣ, ମାନେ ଛଟିକି ବିଦାରି ହେଉଥିଲା। ତା ମୁହଁରେ ପାଣି ଦେଇଥିଲୁ ଆଉ ଦେଖିଲୁ ଠାକୁରଙ୍କ ନାଁ ନେଇଥିଲି ଆଉ କ୍ଷୀର ଦେଲୁ ପିଇବା ପାଇଁ। ମାନେ ଅଲରେଡ଼ି କ'ଣ ଖାଇ ଦେଇଛି ନା, ତ ଆଉ କ୍ଷୀର ପିଇଲାନି, ପାଣି ପିଇ ଗଲାନି ନାଇଁ କ'ଣ। ତାପରେ ସେଠୁ ସେଇଟା ଗୋଟେ ମାନେ ଗୋଟେ ଗାମୁଛା ଆଣିକି ସେଇଟା ଘୋଡ଼େଇ ଘୋଡ଼େଇ ଦେଇକି ରଖିଦେଇଥିଲି। ଆଜି ସକାଳେ ଡେଡ଼୍ ହେଇଥିଲା। ତ ଯାଇକିନା ଦେଖିଲ ପୋତିକିନା ଗାଧେଇକି ଏବେ ମା କରିଥିଲା ବେଲପଣା, ଦେଖିପାରୁଥିବେ। ତ ବେଲପଣା ପିଇକିନା ଏବେ ଯାଉଛୁ କାମରେ। ତ ଆଜି ଯାଉଛି ଟିକେ ବାହାରକୁ କାମ କରିବା ପାଇଁ। ସାଙ୍ଗଟେ ସେ ୱାରିଂ କାମ କରେ, ତ ଆଜି ପିଲା ନାହିଁ ତାଙ୍କର, ତ ମୋତେ ଡାକୁଛି ତୁ ୱାରିଂ କାମ କରିବା ପାଇଁ। ତ ଯିବି କାମକୁ, ଯିବି ଆଜିଠୁ, ଯେ ଆଜି ଯିବି କାମକୁ। ଆଉ ତ ମୁଁ ଯାଉଛି କାମ କରି ପୁରୁଣାଗଡ଼, ଆମ ଘରଠୁ 5 କିଲୋମିଟର ହେବ।
A few moments later.
ଆସିଥିଲି ଯେଉଁ ସାଙ୍ଗ ସହିତ ଆସିଥିଲି ୱାରିଂ କରିବା ପାଇଁ। ତ ଏଇ ଏ ଘର, ତ ଘରେ ଥିଲି, ଘରେ ଖାଲି ଥିଲି। ତ ଘରେ ସାଙ୍ଗ ଯେହେତୁ ଡାକିଲା, କହିଲା ଯାଉ ଗୋଟେ ଦିନ ପାଇଁ ୱାରିଂ କରିବା ପାଇଁ, ମାନେ ପଳେଇ ଆସିଥିଲି ଆରେ ଏଇଭଳିଆ। ଆଉ ସାଙ୍ଗ ଟିକେ ଦେଖ ପରିଚୟ କରିଦେବି। ତ ଇଏ କିଛି ମାନେ ୱାରିଂ କରିଛି, ସେ ଆଗରୁ ୱାରିଂ କରିଥିଲେ, ମାନେ ସେ ଅଲରେଡ଼ି ଆଗରୁ ୱାରିଂ କରିଥିଲେ। ତ ଡାକିଦେଲା, ମଧ୍ୟ ପଳେଇ ଆସିଥିଲି ଏଇଭଳିଆ। ଆଉ ଯାହା ସହିତ ଆସିଥିଲି ସାଙ୍ଗ କ୍ଲାସମେଟ୍ ସୁବ୍ରତ ସାଙ୍ଗ, ମାନେ ବ୍ୟାଚ୍ ଫିଷ୍ଟରେ ଇଏ କରିଥିଲି, ମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ତ ତାରି ସାଙ୍ଗରେ ହିଁ ଆସିଥିଲୁ ୱାରିଂ କରିବା ପାଇଁ। ତ ଏଇ ଘର ୱାରିଂ ଅଛି, ଯେତେ ୱାରିଂ ଦେଖୁଛ ସାଙ୍ଗ ସାଙ୍ଗ କରିଛି ସେପଟେ। ଆଉ ଏ ଘର ଚାରିପାଖ ଘର। ଆଉ ମାନେ ସରିଲା ପରେ, ୱାରିଂ ସରିଲା ପରେ ଲାଷ୍ଟରେ ମାନେ ଘରଟା ବୁଲେଇ ଦେଖେଇଦେବି ଯେତେ ବଡ଼ ଏରିଆ ୱାରିଂ ହେଇଛି। ତ ଏବେ ଲାଇଟ୍ ଲଗେଇଦେବ ସାଙ୍ଗ ଏବେ। ହଁ, କଞ୍ଚା ବାଦାମ ଯୋଡ଼ି ଦେଉନୁ। ତ ମା ବନେଇଛି ପଖାଳକୁ ଆଉ ଡାଲି, ଡାଲି କିରା ନା ଡାଲି ତରକାରୀ।
ନାହିଁ, ଆଉ ଗୋଟେ ବାଇଗଣ।
ଏଇଟା ମାନେ ଆଳୁ ବାଇଗଣ ତୁଣ, ଆଉ ତାପରେ କ'ଣ କି ଭର୍ତ୍ତା ସନ୍ତୁଳା।
ଆଳୁ ବାଇଗଣ।
ଆଉ ଦେଖିଲ, ମାନେ ଖାଇବା ପାଇଁ ଯାଇଥିଲୁ, ଖାଇକି ଏବେ ପହଞ୍ଚିଲୁ। 4ଟା, ମାନେ 5ଟା ବାଜିବ। 3ଟା ବେଳେ ଖାଇବା ପାଇଁ ଯାଇଥିଲୁ, ଏବେ ପହଞ୍ଚୁଛୁ। ଏବେ ପୁଣି କାମ ଷ୍ଟାର୍ଟ କରିବୁ। ଗୋଟେ କାମ ହେଉଛି, ଏ ଛାତ ଉପରକୁ ଟିକେ ଆସିଥିଲି। ଛାତ ଉପରକୁ ଟିକେ ଦେଖେଇଦେବି ଚାରିପାଖ। ଇଏ ଦେଖୁଛୁ ଚାରିପାଖ ପୁରୁଣାଗଡ଼ ମାନେ ଭିଉ। ଏ ତିନି ମହଲା ଉପରେ ଠିଆ ହେଇଛି। ଏଇ ଯେଉଁ ବିଲ୍ଡିଂ ଠିଆ ହେଇଛି, ବିଲ୍ଡିଂରେ କାମ ହେଉଛି। ଆଉ ଚାରିପାଖ ଟିକେ ଦେଖେଇ ଦେଉଛି। ଚାଲ, କାମରେ ଲାଗିବା।
ଗ୍ରୀନ୍ ତାରଟା ଦେ।
ଚାଣ୍ଟି ପଡ଼ିରେ, ଏ ଚାଣ୍ଟି, ଏ ଚାଣ୍ଟି, ଏ ଚାଣ୍ଟି, ତୋ ନାଁ କ'ଣ ରେ? ତୋ ନାଁ କ'ଣ? ଖେଳ ନାଁଟା?
ଦେ ଦଉନୁ।
ମୁଁ ନାଇଁ ଯେ।
ମୁଁ ଏଲା ଫଟୋ ଉଠେଇବି।
ଉଠି ସାରନ୍ତୁ ଫଟୋ। ହାଇ କରିଦେ, ହାଇ କରିଦେ।
ନା, ମୁଁ ୟା ଫଟୋ ଉଠେଇବି।
ହାଇ କରିଦେ, ହାଇ କରିଦେ।
ହଁ।
ହାଇ କରିଦେ।
ମୁଁ ୟା ଫଟୋ ଉଠେଇବି।
ତା ଫଟୋ ଉଠା ହେଇନି।
ହଁ।
ତା ଫଟୋ ଉଠା ହେଇନି।
ଉଠାଇନି।
ତୋ ଫଟୋ ଉଠେଇବା ବାକି ଥିଲା।
ଦେ।
କ'ଣ?
ଯଦି ଯାବୁ ଗୋଟା ଆଇସ୍କ୍ରିମ୍ ଆଣିବି।
କିରା?
ଆଇସ୍କ୍ରିମ୍।
ମତେ ମୁଁ ଦେଲେ ତ ଆଇସ୍କ୍ରିମ୍ ଆଣିଦେବୁ। ମୁଁ ଆଇସ୍କ୍ରିମ୍ ଖାଏନି। ଏ ଚାଣ୍ଟି ଗୋଟେ କାମ କରୁଛି, ଚାଣ୍ଟି ଦେଖାଲା। ମୁଁ ତ କହୁଛି କ୍ୟାମେରା ଦେଲେ ସେ ମୋତେ ଆଇସ୍କ୍ରିମ୍ ଦେବ। ସାରିଲୁ 8:30ରେ। କାମ ସାରି, କାମ ସରିନି, ଆଉ କିଛିଟା କାମ ବାକି ରହିଗଲା। ତ କାମ ଖାଲି ହେଇଭଳିଆ କାମ ବନ୍ଦ କରିନା ପଳାଇଲୁ। ତ ଟାଇମ୍ 12:50। ତ ଫେରିଲା ବେଳେ ଚିକୁ ସାଙ୍ଗ ଗୋଟେ ଭୋଜି କରୁଥିଲେ, ତ ଭାବିଲି ଟିକେ ବାଡ଼ି ବୁଲିକିନା ପଳେଇବି ବୋଲି। ଭାତ ରୋଷେଇ ଚାଲିଛି, ଆଉ ଭାତ ରୋଷେଇ କରୁଛି ଗୁରୁ ସାଙ୍ଗ, ଆଉ ଚିକୁ ସାଙ୍ଗ ଗୋଟେ ଲାଇଟ୍ ଦେଖାଉଛି। ରୋଷେଇ ହେଉଛି, ରୋଷେଇ ଚାଲିଛି। ଆଉ ତ ମୋତେ ଡାକିଲେ ମାନେ ଭୋଜି ଖାଇବା ପାଇଁ, ତ ମୁଁ ତ ଆଇଁଷ ଖାଏନି, ଖାଲି ଆଇଁଷ ହିଁ ମାନେ ରୋଷେଇ କରୁଛି। ଆଉ ଭୋଜି ଚାଲିଲା, ଭାବିଲି ମାନେ ବୁଲିକିନା ପଳେଇବି। ତ ଏବେ ଜୋରସୋରରେ ଚାଲିଛି ରୋଷେଇ।
ନା ତ ଆପଣ ଖାଇଲେ ବି କିଛି ଅସୁବିଧା ନାହିଁ।
ନାଇଁ, କିଛି ନାହିଁ, ସେଭଳିଆ ବୁଲିବା ପାଇଁ ପଳେଇ ଆସିଥିଲି ଆଉ ମାନେ
ଚିକେନ ନ ଖାଇଲେ କ'ଣ ହେଲା, ଝୋଳ ତ ଖାଇଦବ ନା।
ଚିକେନ ଝୋଳ କିରା ଏକା କଥା।
କାହିଁକି?
ତ ଏବେ ମୁଁ ପଳେଇବି କିଛି ନା ଘରକୁ।
ଆମେ ଚିକେନ ଧୋଇ ଦେବୁ ନା, ଧୋଇକିରି ତ ରଖିଦେବୁ ଚିକେନ।
ଓହୋ। ପହଞ୍ଚିଗଲି ଏବେ। ଟାଇମ୍ ବି ଏବେ 9:10। ତ ଏବେ ପହଞ୍ଚିଲି, ପହଞ୍ଚିକି ଧୋଇ ହେଇକି ଠାକୁରକୁ ମୁଣ୍ଡିଆ ମାରିଲି। ଆଉ ତାପରେ ମା ଏବେ ମାନେ ମୁଁ ଆଇଲାକୁ ମା ବନେଇଲା ରୁଟି, କାହିଁକିନା ମୁଁ ଲେଟ୍ରେ ଆସିଥିଲେ ଖାଇଲାକୁ ଥଣ୍ଡା ହେଇଯାଇଥାଏ। ତ ମୁଁ ଆଇଲାକୁ ବନେଇଲା ରୁଟି ମା। ମା ଏବେ ରୁଟି କରୁଛି। ଆଉ ମୁଁ ପଳେଇଲି ମୋ ଜାଗାକୁ। ବାପା ଆଡ଼େ ବହି ପଢ଼ୁଥିଲେ, ତ ସେଥିପାଇଁ ଆଇଲେନି। ତ ଏବେ ଆଉଛି। ତ ଏବେ ଟିକେ ଅପେକ୍ଷା କରିଛି ରୁଟି ଖାଇକି। ଆଉ କିଛି ଡ୍ରଇଂ ବାକି ଥିଲା, କଚଡ଼ା ମଚଡ଼ା ହେନା ପଡ଼ିଛି, କାହିଁକିନା ମୁଁ ନଥିଲି ନା, ତ କିଛି ଏଇଭଳିଆ ପଡ଼ିଛି। ପାନିଆ ବି ଆନା ରଖି ସବୁ ଗୋଟେ ଗଦା କରିଦେଇଛି। ମା ବନେଇଲା ରୁଟି, ମା ବନେଇଲା ରୁଟି ଆଉ ସନ୍ତୁଳା ଥିଲା, ଆଉ ଗୁଡ଼ ଧରି ଖାଇଦେବା। ଆଉଟ୍ ଗୋଇଂ ରେଡ଼ି ହେଇଗଲା, ଏବେ ଖାଲି ସେଡ଼ିଂ କରିବା ବାକି ଅଛି। ଗାଇଜ୍, ସେଡ଼ିଂ ମୁଁ କାଲି ହିଁ କରିବି, କାହିଁକିନା ଆଜି ଅଲରେଡ଼ି ଟାଇମ୍ ହେଇସାରିଲାଣି, ମାନେ 12ଟାକୁ ପାଖ। ତ ଆଜିର ବ୍ଲଗ୍ ଏଇଠି ଶେଷ କରିବି। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କରିଦେବେ, ଆଉ ଏ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜିର ବ୍ଲଗ୍ ଏଇଠି ହିଁ ଶେଷ କରୁଛି। ଜୟ ଜଗନ୍ନାଥ।